ପାଠ, ଯାହା ଏକ ବ୍ୟକ୍ତିକୁ ପ୍ରକୃତ ପରିଚୟ ଦିଏ ଆଉ ସମାଜ ସାମ୍ନାରେ ସମ୍ମାନର ସହ ଛିଡ଼ା ହେବାକୁ ସୁଯୋଗ ସୃଷ୍ଟି କରେ। ହେଲେ ଶିକ୍ଷାର ସଂଜ୍ଞାକୁ ଶିଖିବା ପାଇଁ କିଏ କେତେ କଷ୍ଟ କରିପାରେ, ତାହାର ଉଦାହରଣ ପାଲଟିଛନ୍ତି ମାଲକାନଗିରି ଜିଲ୍ଲା ତଙ୍ଗପାଲି ଗାଁର ନମିତା ମାଡ଼କାମୀ, ଯାହାଙ୍କ ସଂଘର୍ଷମୟ କାହାଣୀ ହୁଏତ ଦୁନିଆରେ ହାର ମାନିଥିବା ବ୍ୟକ୍ତିଙ୍କ ପାଇଁ ପ୍ରେରଣା ପାଲଟିବ। ଆଦିବାସୀ ଅଞ୍ଚଳର ଝିଅ ନମିତା ଆଖିରେ ହଜାରେ ସ୍ୱପ୍ନ ଆଉ ପାଠ ପଢ଼ିବା ପାଇଁ ପୁରା ପାଗଳ। ହେଲେ ଅର୍ଥାଭାବ ନମିତାଙ୍କ ସ୍ୱପ୍ନ ସାମ୍ନାରେ ବାଧକର ବାଡ଼ ସାଜିଛି। ତେଣୁ ଯୁକ୍ତ ଦୁଇ ପାଠ ଅଧାରୁ ଛାଡ଼ି ଗାଁକୁ ଚାଲି ଆସିଥିଲେ ନମିତା। ହେଲେ ତାଙ୍କ ପଢ଼ିବାର ଆଗ୍ରହ ଏତେ ଅଧିକ ଥିଲା ଯେ ସେ ଗାଁ ପାଖ ସ୍କୁଲରେ ପିଲାଙ୍କୁ ପଢ଼ାଉଛନ୍ତି ଆଉ ଦୁଇ ପଇସା ପାରିଶ୍ରମିକ ପାଇ ନିଜର ପାଠ ପଢ଼ିବା ସ୍ୱପ୍ନକୁ ସାଉଁଟୁଛନ୍ତି। ସେଥିପାଇଁ ତ ତାଙ୍କୁ କିଛି ଲୋକ କହୁଛନ୍ତି ମାଲକାନଗିରିର ମଲାଲା ୟୁସୁଫଜାଇ।
ପଇସା ଅଭାବ ଯୋଗୁଁ ମୁଁ କଲେଜ ଯାଇପାରୁନାହିଁ। ଆଉ ଘର ପାଖେ ସ୍କୁଲ ଅଛି, କିଛି ମାନେ ଯାଇକି ପିଲାଙ୍କୁ ପାଠ ପଢ଼େଇବି, ମୋର କିଛି ବୃଦ୍ଧି ବି ହେବ ଆଉ କିଛି ରୋଜଗାର ବି ହେବ। ସରକାରଙ୍କଠୁ କିଛି ସୁବିଧା ମିଳିଲେ ଭଲ ହୁଅନ୍ତା। ମୁଁ ପାଠ ପଢ଼ିବି, ମୋର ଇଚ୍ଛା ଆଗ୍ରହ ଅଛି ପାଠ ପଢ଼ିବା ପାଇଁ। ପଇସା ଅଭାବ ଯୋଗୁଁ ମୁଁ ଯାଇପାରୁନାହିଁ କଲେଜ।
ବାପା ନାମ ମାତ୍ରକ ଚାଷୀ। ପିଲାଟି ଦିନରୁ ବହୁତ ଦୁଃଖ କଷ୍ଟରେ ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ଲାଭ କରି ନମିତା ପରବର୍ତ୍ତୀ ସମୟରେ ସୁଦୂର ଏମ୍ଭି ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପାଠପଢ଼ା ଆରମ୍ଭ କରିଥିଲେ। ହେଲେ କଲେଜଟି ଗାଁଠାରୁ ବହୁତ ଦୂର ହେବା ଯୋଗୁଁ ପାଠପଢ଼ା ଖର୍ଚ୍ଚ ବହନ କରିପାରିଲେନି ବାପା। ତେଣୁ ଅଧାରୁ ପାଠ ଛାଡ଼ି ଗାଁକୁ ଚାଲି ଆସିଥିଲେ ନମିତା। ଅନ୍ୟପଟେ ନମିତାଙ୍କର ଶିକ୍ଷା ପ୍ରତି ଆଗ୍ରହ ଓ ପ୍ରତିଭା ଦେଖି ସ୍କୁଲରେ ନବାଗତ ପିଲାଙ୍କୁ ପାଠ ପଢ଼ାଇବାକୁ କହିଥିଲେ ପ୍ରଧାନ ଶିକ୍ଷକ। ଆଉ ସେବେଠାରୁ ଗାଁର କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇ ଆସୁଛନ୍ତି ନମିତା।
ଝିଅମାନଙ୍କୁ ପଢ଼ାଇ ନ ପାରିଲି, ଗରିବ ଲୋକ, ପଇସା ପତ୍ର ନିଅଟ, ସେଟା ପାଇଁ ମୁଇଁ ପଢ଼ାଇ ନ ପାରିଲି। ହେଲେ ତାଙ୍କର ଇଚ୍ଛାରେ ଗଲାନି। ହେଲେ ମାଷ୍ଟରମାନେ କହିବା ପାଇଁ ଟିକେ ପଢ଼ାପଢ଼ି କରା ବୋଲିକରି କହିଲା, ସେଟା ପାଇଁ ଯାଇ ପଢ଼ାଇଲାନି।
ନମିତା ମାଡ଼କାମୀ ଦିନେ ଆମ ପାଖକୁ ଆସିକି କହିଲେ ଯେ ସାର୍, ମୁଁ ପାଠ ପଢ଼ୁଛି, କିନ୍ତୁ ମୋର ଆର୍ଥିକ ପରିସ୍ଥିତି ପାଇଁ ମୁଁ ପାଠ ପଢ଼ି ପାରିଲି ନାହିଁ ଆଉ ମୁଁ ବେକାର ବୁଲୁଛି। ତେଣୁ ଏଠି ଆସିକି ସାର୍ ମୋ ସ୍ୱଇଚ୍ଛାରେ ଟିକେ ପଢ଼େଇଥାନ୍ତି, ଆପଣ ଯଦି ଅନୁମତି ଦେବେ। ତାପରେ ମୁଁ SMC committee ସହିତ ଆଲୋଚନା କଲି। ଆଉ ଆଲୋଚନା କଲା ପରେ, ହଉ ଠିକ୍ ଅଛି, ତୁ ଆଗକୁ ପଢ଼ିବା ପାଇଁ ଚେଷ୍ଟା କର ଆଉ ତୁ ଆମ କମିଟି ତରଫରୁ ତୋତେ କିଛି ସହାୟତା ଦିଆହେବ। ଆଉ ଏହିପରି ଝିଅ ଅନେକ ଅଛନ୍ତି, ଯେଉଁମାନେ କି ନିଜର ଆର୍ଥିକ ପରିସ୍ଥିତି ପାଇଁ ସେମାନେ ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ଆଗକୁ ବଢ଼ି ପାରୁନାହାନ୍ତି ଆଉ ବିଭିନ୍ନ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏଇ ସେମାନଙ୍କୁ ଯଦି କିଛି ରାସ୍ତା ଦେଖାଯିବ, ସେମାନେ ହୁଏତ ଭଲ ଆଗକୁ ବଢ଼ିପାରିବେ ବୋଲି ଆଶା।
ଅର୍ଥାଭାବରୁ ଆଦିବାସୀ ଅଞ୍ଚଳର ଏଭଳି ଅନେକ ପ୍ରତିଭାବାନ ପିଲାମାନେ ଅଧାରୁ ପାଠ ଛାଡ଼ିବାର ନଜିର ରହିଛି। ଆଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାଙ୍କୁ ପାଠ ପଢ଼ାଇବା ଲାଗି ରାଜ୍ୟ ସରକାର ନାନା ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ନମିତାଙ୍କ ଉପରେ ଏଯାଏଁ ଶିକ୍ଷା ବିଭାଗର ନଜର ପଡ଼ୁନି। ତେବେ ସ୍ୱାଭିମାନ ଅଞ୍ଚଳର ଏଭଳି ପ୍ରତିଭାମାନେ ସରକାରଙ୍କ ସାହାଯ୍ୟ ଅପେକ୍ଷାରେ ଆଶା ବାନ୍ଧି ବସିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।